ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ନବୋଦୟ ସିଲେକ୍ସନ୍ ଟେଷ୍ଟ 2020 ଏକ୍ଜାମ୍ ଦେଇଥିଲେ କ୍ଲାସ୍ ସିକ୍ସଥ ଆଡ଼ମିସନ୍ ପାଇଁ, ସେମାନଙ୍କ ପାଇଁ ରେଜଲ୍ଟ ଆସିଯାଇଛି ସିଲେକ୍ସନ୍ ଟେଷ୍ଟର। ଚାଲନ୍ତୁ ଜାଣିବା ଭିଡ଼ିଓରେ ଆପଣ କେମିତି ଦେଖିବେ ରେଜଲ୍ଟ, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏହା ଆଗରୁ ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁଠାରେ କି ଲିଙ୍କ୍ ଦେଇଥିଲି, କିନ୍ତୁ ସେ ଲିଙ୍କ୍ କୌଣସି କାରଣବଶତଃ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଲିଙ୍କ୍ କାମ କରୁନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଏବେ ଆଉ ଗୋଟିଏ ନୂଆ ଲିଙ୍କ୍ ଦେବି, ଯାହାକି ଅଫିସିଆଲି ନୂଆ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ଯେତେବେଳେ ଚେଷ୍ଟା କରିବେ ଲିଙ୍କ୍କୁ ଖୋଜିବା ପାଇଁ, ତେବେ ଦେଖନ୍ତୁ, ଏଠାରେ ଆପଣ ଗୁଗୁଲ୍ ସର୍ଚ୍ଚରେ JNV type କରିବେ। JNV type କଲେ ଜବାହରଲାଲ ନବୋଦୟ ବିଦ୍ୟାଳୟ ଅଫିସିଆଲ ଲିଙ୍କ୍କୁ ଆପଣ ଆସିଯିବେ। ଦେଖନ୍ତୁ, ଜବାହରଲାଲ ନବୋଦୟ ବିଦ୍ୟାଳୟ, ଏଠାରେ ଗୋଟେ ଲିଙ୍କ୍ ପାଇଯିବେ। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଅଫିସିଆଲ ପେଜ୍କୁ ଆପଣ ଆସିଯିବେ। ଅଫିସିଆଲ ପେଜ୍ରେ ଆପଣ ଯେତେବେଳେ ଓପେନ୍ ହେବ, ସେତେବେଳେ ଦେଖିବେ "Click here for VI JNVST 2020 result summer bound JNVS" ଲେଖା ଅଛି। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ନୂଆ ଲିଙ୍କ୍ ଉପରକୁ ଆପଣ ଆସିଯିବେ। ନୂଆ, ସେ ପୁରୁଣା ଲିଙ୍କ୍ କାମ କରୁନାହିଁ। ଏଇ ଲିଙ୍କ୍ଟି ବର୍ତ୍ତମାନ ଅଫିସିଆଲି ଦିଆଯାଇଛି, ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ଏଇ ଲିଙ୍କ୍କୁ ଆସିବେ। ଏଠାରେ ଆପଣ ଆପଣଙ୍କର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ରେଜଲ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଆପଣ ଜାଣିଲେ ତ ବର୍ତ୍ତମାନ ଆପଣ କେମିତି ଚେକ୍ କରିବେ ଆପଣଙ୍କର ସିକ୍ସଥ କ୍ଲାସ୍ ସିଲେକ୍ସନ୍ ଟେଷ୍ଟ ନବୋଦୟର ରେଜଲ୍ଟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।